କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ମା ତାରିଣୀ ସେବା ସଂସ୍ଥା ସମାଜସେବା କ୍ଷେତ୍ରରେ ଦୁଇ ପାଦ ଆଗରେ। ଅଳ୍ପ ଦିନ ଭିତରେ ଆନନ୍ଦପୁର ଉପଖଣ୍ଡ ଏବଂ ଆନନ୍ଦପୁର ସବଡିଭିଜନ ଅନ୍ତର୍ଗତ ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରେ ଚିରନ୍ତନ ସେବା ଯୋଗାଇ ଆସୁଛନ୍ତି ସଂସ୍ଥାର ସମସ୍ତ ସଭ୍ୟ ସଭ୍ୟା। ଅଭିଷେକଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଲା ମା ତାରିଣୀ ସେବା ସଂସ୍ଥା। କରୋନାରେ ଗୁରୁତର ଅସୁସ୍ଥ ଭଦ୍ରକ ଜିଲ୍ଲାର ଅଭିଷେକ ମହାପାତ୍ର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଆଜି ମା ତାରିଣୀ ସେବା ସଂସ୍ଥାର ସମସ୍ତ ସଦସ୍ୟ ସଦସ୍ୟଙ୍କର ସହଯୋଗ ରାଶି 16,734 ଟଙ୍କା ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ ଅଭିଷେକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଅଭିଷେକଙ୍କ ଚିକିତ୍ସା ପାଇଁ ଏ ସାହାଯ୍ୟ ଏବଂ ଆଗାମୀ ଦିନରେ ସମସ୍ତ ସଦସ୍ୟ ଏବଂ ସଦସ୍ୟଙ୍କର ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କି ଆଗକୁ ଏପରି ସେବା କାର୍ଯ୍ୟ ଜାରି ରହିବ। ସମାଜରେ ଦୁସ୍ଥ, ଅବହେଳିତ ଏବଂ ନିଷ୍ପେଷିତ ଗରିବ ଲୋକଙ୍କର ସାଥୀ ବୋଲି ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖରେ ଠିଆ ହେବୁ, ଏହା ହେଉଛି ମା ତାରିଣୀ ସେବା ସଂସ୍ଥାର ଲକ୍ଷ୍ୟ। ଜୟ ମା ତାରିଣୀ।
ସତ ଯାହା ଦେଖେଇବ ଏଇ ତ ଜୀବନ, ସୋସିଆଲ ମିଡିଆରେ ନୂଆ ଆହ୍ୱାନ। ସତ ଯାହା ଦେଖେଇବ ଏଇ ତ ଜୀବନ।
Bureau report, Odia Trend News.